ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କୌଣସି ରେସିପି ଆଣି ନାହିଁ। ଆଜି ଆଣିଛି ଲିମ୍ବ ପତ୍ରର ଉପକାରିତା, ଯେଉଁଟା ସମସ୍ତଙ୍କ ବାଡ଼ି ବଗିଚାରେ ସହଜରେ ଉପଲବ୍ଧ ହେଇପାରିବ ଏବଂ ତାହାର ଉପକାରିତା ଜାଣିଲେ ଆମେମାନେ ନିଶ୍ଚୟ ଏହାକୁ ବ୍ୟବହାର କରିପାରିବା ନିଜର ଡେଲି ଲାଇଫ୍ରେ ଆଉ ସୁସ୍ଥ ନିରୋଗ ଜୀବନଯାପନ କରିପାରିବା। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଶୁଣନ୍ତୁ, ମନେ ରଖନ୍ତୁ, ବହୁତ କାମରେ ଆସିବ। ଏସବୁ ରେସିପି ହେଇନାହିଁ। ରେସିପିଟା ତ ସମସ୍ତେ ସହଜରେ ଅନୁମାନ କରିପାରିବେ ଆଗକୁ କ'ଣ ହେବ, କିନ୍ତୁ ଏଇଥିରେ ବହୁତ ଟିପ୍ସ ରହିଛି ଯେଉଁଟା ଆପଣମାନଙ୍କର ବହୁତ କାମରେ ଆସିବ। ସେଇଥିପାଇଁ ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ, ଆରାମସେ ଭଲ ଭାବରେ ଶୁଣନ୍ତୁ ଆଉ ମନେ ରଖନ୍ତୁ, ନିଶ୍ଚିନ୍ତ କାମରେ ଆସିବ। ପ୍ରଥମେ ଜାଣିନେବା ଲିମ୍ବ ପତ୍ର ଆମେ କାହିଁକି ବ୍ୟବହାର କରିବା, କାହିଁକିନା ଏଥିରେ anti oxidant, anti fungal, anti bacterial ପୁରା ଭରପୁର ମାତ୍ରାରେ ରହିଛି, ଆଣ୍ଟି ଇନଫ୍ଲାମେଟରୀ ମଧ୍ୟ ରହିଛି। ଏହା ଏକ ଭଲ ଆୟୁର୍ବେଦିକ ଔଷଧ କହିଲେ ବି କିଛି ଭୁଲ ହେବ ନାହିଁ। ଏହାକୁ କେମିତି ବ୍ୟବହାର କରିବେ, କେତେ ଦିନ ବ୍ୟବହାର କଲା ପରେ ଛାଡ଼ିବାକୁ ହେବ, ଏସବୁ ନିଶ୍ଚୟ ଭିଡ଼ିଓ ମଝିରେ ମୁଁ କହିବି। ଏବେ ଚାଲନ୍ତୁ ଜାଣିନେବା ଏହାର ଉପକାରିତା କ'ଣ। ବର୍ତ୍ତମାନ ଘରେ ଘରେ ପୁରା ସମସ୍ତଙ୍କ ପରିବାରରେ ଡାଇବେଟିସ୍ ପହଞ୍ଚି ସାରିଛି। ଯଦି ପ୍ରତ୍ୟେକ ଦିନ ସକାଳୁ ଆମେ 3ଟି କଞ୍ଚା ନିମ୍ବପତ୍ରକୁ ଚୋବାଇବା ଏବଂ ଗୋଟେ ଗ୍ଲାସ୍ ପାଣି ପିଇବା, ଧୀରେ ଧୀରେ ସୁଗାର କଣ୍ଟ୍ରୋଲ ହେବ। ଯଦି ହାଇ ବିପି ରହୁଛି ତାହେଲେ ମଧ୍ୟ ଏହାକୁ ବ୍ୟବହାର କରିହେବ। ଠିକ୍ ସେମିତି ପ୍ରତ୍ୟେକ ଦିନ ହିଁ ବ୍ୟବହାର କରିବାକୁ ପଡ଼ିବ, ସକାଳୁ 3ଟି ହେଲେ ମଝିରେ ମଝିରେ ନିଶ୍ଚୟ ଛାଡ଼ିବେ। ଆଉ ଦେହରେ ଯଦି କିଛି ଆଲର୍ଜିକ୍ ହେଉଛି, ଲିମ୍ବପତ୍ର ନିଶ୍ଚୟ ବ୍ୟବହାର କରନ୍ତୁ। ପାଟିକି ହଳଦୀ ସହିତ ଲଗାନ୍ତୁ ଏବଂ ଲିମ୍ବପତ୍ରକୁ ଖାଆନ୍ତୁ। ଅଳ୍ପ ଦିନ ଭିତରେ ଆଲର୍ଜିକ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବ ଏବଂ କୌଣସି ବି ସ୍କିନ୍ର ଅସୁବିଧା ଥିଲେ ସବୁ ଦୂର ହେଇପାରିବ। ଏହି ଲିମ୍ବପତ୍ର ପେଟ ରୋଗକୁ ମଧ୍ୟ ଭଲ କରିଥାଏ। ଯଦି କାହାର ବାରମ୍ବାର ପେଟ କାଟୁଥାଏ, ପେଟର କୌଣସି ବି ସମସ୍ୟା ହେଉଥାଏ, କୃମି ହେଉଥାଏ, ଗୋଟେ ସପ୍ତାହ ଯଦି ଖାଲି ପେଟରେ ଏମିତି ଲିମ୍ବପତ୍ର ଖାଆନ୍ତି ତାହେଲେ ଦେଖିବେ ପେଟ କାଟିବା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ, କୃମି ମଧ୍ୟ ମରିଯିବେ, ପୁରା ପେଟ ଭଲ ରହିବ। ଆଉ ଯଦି ମୁହଁରେ ବ୍ରଣ ବହୁତ ହେଉଛି, ଯାହା କିଛି ଲଗାଉଛନ୍ତି ସେଥିରେ ମଧ୍ୟ ଭଲ ହେଉନାହିଁ, ତାହେଲେ ନିଶ୍ଚୟ ହଳଦୀ, ବେସନ, ମହୁ ସହିତ ଲିମ୍ବପତ୍ରକୁ ପେଷ୍ଟ କରିକି ମିଶାଇକି ନିହାତି ଲଗାନ୍ତୁ। ଠିକ୍ 15 ଦିନ ଲଗାଇଲା ବେଳକୁ ମୁହଁରୁ ବ୍ରଣ ସବୁ ଧୀରେ ଧୀରେ ହିଁ ଭଲ ହେଇଯିବ। ଲିମ୍ବପତ୍ର ଆମ ଶରୀରର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ। ଯଦି ବି ଆମକୁ କିଛି ରୋଗ ନାହିଁ, ତାପରେ ମଧ୍ୟ ଆମେ ନିହାତି ଲିମ୍ବପତ୍ରକୁ ଖାଇବା, ତାହେଲେ କୌଣସି କ୍ଷତି ଏଥିରେ ନାହିଁ। ଭାବି ନିଅନ୍ତୁ ସାଇଡ଼୍ ଇଫେକ୍ଟ ବିଲକୁଲ ଆସିବ ନାହିଁ, କିନ୍ତୁ ମଝିରେ ମଝିରେ ଛାଡ଼ିବେ, ଏମିତି କଣ୍ଟିନ୍ୟୁ କରିବେ ନାହିଁ। ଆଉ ଯଦି ଆମେ ଲିମ୍ବପତ୍ର ସବୁବେଳେ ଏମିତି ବ୍ୟବହାର କରିବା ତାହେଲେ କ୍ୟାନ୍ସର ମଧ୍ୟ ହେବାକୁ ଦେବ ନାହିଁ, ଏଇଟା ମନେ ରଖନ୍ତୁ। ଚେଷ୍ଟା କରନ୍ତୁ, ଲିମ୍ବପତ୍ର ତ ନିଜ ବାଡ଼ି ବଗିଚାରେ ରହୁଛି, ଏଥିରେ ତ ପଇସା କିଛି ଖର୍ଚ୍ଚ କରିବାକୁ ପଡ଼ୁନାହିଁ କିମ୍ବା କଷ୍ଟ କରି ମଧ୍ୟ ଆଣିବାକୁ ମଧ୍ୟ ପଡ଼େ ନାହିଁ। ସେଥିପାଇଁ ଥରେ ଆଣନ୍ତୁ, 10ରୁ 15 ଦିନ ବ୍ୟବହାର କରନ୍ତୁ। ସହଜରେ ମଧ୍ୟ ଏଇଟା ଶୁଖୁନାହିଁ, ଫ୍ରିଜରେ ଆରାମସେ ରଖିପାରିବେ। ଆଉ ଯଦି କିଡ଼ନୀରେ ଷ୍ଟୋନ୍ ଅଛି ତାହେଲେ ମଧ୍ୟ ଲିମ୍ବପତ୍ରକୁ ବ୍ୟବହାର କରିହେବ। ଗୋଟିଏ ଗ୍ଲାସ୍ ପାଣି ପିଇବ, କିନ୍ତୁ ପୁରା 3-4ଟା ଲିମ୍ବପତ୍ର ଚୋବେଇ ସାରିଲା ପରେ ଗୋଟେ ଗ୍ଲାସ୍ରୁ ଅଧିକ ପାଣି ପିଇଲେ ଭଲ। ଆଉ ଯଦି ବି ଏଇ ଷ୍ଟୋନ୍ ହେଇଥିବ, ଧୀରେ ଧୀରେ ନିଶ୍ଚିନ୍ତ ଷ୍ଟୋନ୍ ଠିକ୍ ହେବ। ଆଉ ଷ୍ଟୋନ୍ ପାଇଁ ତ ଜାଣିଥିବେ ପତ୍ରଗଜା ବହୁତ ଭଲ, ପତ୍ରଗଜା ବି ବ୍ୟବହାର କରିବେ। ତାପରେ ପେଟରେ ଯଦି କୌଣସି ପ୍ରକାର ଅଲସର ହେଇଛି, ଆରମ୍ଭ ହେଉଥାଏ, ତା ନୁହେଁ ଯେ ପୁରା ଅଧିକ ହେଇଯାଇଥିବ, ମାନେ ଗ୍ୟାଷ୍ଟ୍ରିକ୍ ଅଧିକ ଦିନ ରହି ରହି ଯଦି ଅଲସର ହେଉଛି ତାହେଲେ ମଧ୍ୟ ଲିମ୍ବପତ୍ରକୁ ବ୍ୟବହାର କରିହେବ। ମେଥି ପାଣିକୁ ମଧ୍ୟ ବ୍ୟବହାର କରିହେବ। ଆଲୋଭେରା ଜେଲ୍କୁ ମଧ୍ୟ ବ୍ୟବହାର କରିହେବ। ଆଲୋଭେରା ଜେଲ୍ ମାନେ ଯେଉଁଟା କିଣିକି ଆଣୁଛେ ସେଇଟା ନୁହେଁ, ଆଲୋଭେରାର ଜୁସ୍ ମିଳୁଛି, ନଚେତ ଆଲୋଭେରାର ଗଛରୁ ଆପଣମାନେ ଜେଲ୍କୁ ବାହାର କରି ଜୁସ୍ ବନାଇ ପିଇପାରିବେ। ଏତିକି ଜିନିଷ କରିଲେ ଆରାମସେ ଅଲସର ମଧ୍ୟ ଠିକ୍ ହେଇପାରିବ। ଆୟୁର୍ବେଦରେ ଲିମ୍ବପତ୍ରକୁ ସର୍ବରୋଗହାରୀ ବୋଲି ନାଁ ଦିଆହେଇଛି, କାହିଁକିନା ଶରୀରରୁ ବିଭିନ୍ନ ପ୍ରକାରର ରୋଗକୁ ସେ ନିବାରଣ କରିଥାଏ। ଆପଣମାନେ ଚେଷ୍ଟା କରନ୍ତୁ, ଯଦି ଏବେ ଯେମିତିକି ଜ୍ୱର ହେଲା, ମ୍ୟାଲେରିଆ ହେଉ, ଟାଇଫଏଡ଼୍ ହେଉ, ଯେକୌଣସି ଜ୍ୱର ବି ହେଇଥାଉ, ଡେଙ୍ଗୁ ମଧ୍ୟ ହେଇଥାଉ, ସେଥିରେ ବି ଆମେ ଲିମ୍ବପତ୍ରକୁ ବ୍ୟବହାର କରିପାରିବା। ମେଡ଼ିସିନ ଖାଉଛନ୍ତି ତ ଖାଆନ୍ତୁ, କିନ୍ତୁ ତା ସହିତ ଲିମ୍ବପତ୍ର କିମ୍ବା ଆମର ଯେଉଁ ପତ୍ର କୁହାହେଇଛି ଗଙ୍ଗଶିଉଳି, କେବେ ବି ଜ୍ୱର ହେବ ନାହିଁ, ମାନେ ବର୍ଷକୁ ବି ଥରେ ଜ୍ୱର ହେବ ନାହିଁ ଯଦି ଗଙ୍ଗଶିଉଳି ପତ୍ର ବି ବ୍ୟବହାର କରୁଛନ୍ତି। ଏମିତି ଟାଇପ୍ର ସବୁ ଗଛପତ୍ର ନିହାତି ଟିକେ ବ୍ୟବହାର କରନ୍ତୁ। ସବୁବେଳେ ମେଡ଼ିସିନ ବ୍ୟବହାର କରିବା ଅପେକ୍ଷା ଏସବୁ ବହୁତ ଭଲ। ଆପଣମାନେ ଗୋଟେ ଜିନିଷ ପାଇଁ ବ୍ୟବହାର କରିଥିବେ, ତା ସହିତ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ସେ ଆପଣମାନଙ୍କୁ ରକ୍ଷା କରିବ। ଆଉ ଲିମ୍ବପତ୍ର ଆମର ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦିଏ। ଲିମ୍ବପତ୍ର ପାଇଁ ଆମକୁ ପଇସା ବିଲକୁଲ ବି ପଡ଼ୁନାହିଁ, ସବୁ ଜାଗାରେ ମିଳୁଛି, ମାନେ ସବୁ ଗଳିକନ୍ଦିରେ ବି ଲିମ୍ବ ଗଛ ରହିଛି। ଆଉ ଏଇଟା ହେଉଛି ପୁରା ହାଇ କ୍ୱାଲିଟିର ଆଣ୍ଟିଅକ୍ସିଡେଣ୍ଟ ଏଥିରେ ରହିଛି, ସେଇଥିପାଇଁ ଆମର ଷ୍ଟୋମାକକୁ ମଧ୍ୟ ସେ ଠିକ୍ ରଖେ, କୋଷ୍ଠକାଠିନ୍ୟ ହେବାକୁ ଦିଏ ନାହିଁ। ଆଉ ଯଦି ବି ଯାହାର କୋଷ୍ଠକାଠିନ୍ୟ ହେଇଥିବ, ମାନେ ଝାଡ଼ା କ୍ଲିଅର୍ ହେଉନଥିବ, ସେଇଟା ମଧ୍ୟ ଠିକ୍ ହେଇଯିବ।
ପିସିଓଡ଼ି ପାଇଁ ଯଦି କାହାର ସ୍କିନ୍ ବେଶୀ ଖରାପ ହେଇଥାଏ, ତାହେଲେ ଲିମ୍ବ ପତ୍ର ହିଁ ସବୁଠୁ ଭଲ କାମ ଦେବ। ଲିମ୍ବ ପତ୍ରକୁ ପୁରା ଗୋଟେ କୁହାଯାଇଛି, ପୁରା ବଡ଼ି ଡେଟକ୍ସ କରିବ ସେ, ମାନେ ଏତେ ବଢ଼ିଆ ଜିନିଷ। ଆପଣମାନେ ଥରେ ଖାଲି ବ୍ୟବହାର କରନ୍ତୁ, ତାହେଲେ ଜାଣିବେ। ବହୁତ ଜଣଙ୍କର ତ ଲିମ୍ବ ପତ୍ର ବିଲକୁଲ ବି ପ୍ରିୟ ହେଇନଥିବ। ମୋର ବହୁତ ଯେହେତୁ ପ୍ରିୟ, ମୁଁ ଲିମ୍ବ ପତ୍ର ବହୁତ ବ୍ୟବହାର କରେ। ଆଉ ସେଇଥିପାଇଁ ଭାବିଲି ଭିଡ଼ିଓ ମଧ୍ୟ ଗୋଟେ ନିହାତି ଆଣିବି। ସୁଗାର ପେସେଣ୍ଟ ମାନେ ତ ବ୍ୟବହାର କଲେ ଭଲ, କିନ୍ତୁ ତା ସହିତ ଆମେମାନେ ବି ବ୍ୟବହାର କରିବା। ମୋର ତ କୌଣସି ବି ରୋଗ ନାହିଁ, ତାପରେ ବି ମୁଁ ବହୁତ ଜିନିଷ ବ୍ୟବହାର କରୁଛି। ବୋଧହୁଏ ସେଥିପାଇଁ ଏସବୁ ଜିନିଷ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଆପଣମାନେ ମଧ୍ୟ ସେମିତି ସବୁ ଜିନିଷକୁ ଆଗରୁ ବ୍ୟବହାର କରନ୍ତୁ, ଦେଖିବେ ପୁରା ଫିଟ୍ ରହିବେ, ଫାଇନ୍ ରହିବେ, କିଛି ବି ଟେନସନ୍ ନେବାକୁ ପଡ଼ିବ ନାହିଁ। କାହିଁକିନା ଆଜିକାଲି ଯଦି ସୁଗାର ଆସିଯାଉଛି, ସିଏ ତା'ର ପୁରା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଡାକି ଆଣିବ। ମାନେ ଆଉ ଯାହା ଯାହା ସବୁ ରୋଗ ରହିଲେ ସେ ସମସ୍ତଙ୍କୁ ନିମନ୍ତ୍ରଣ କରିବ ଆସିବା ପାଇଁ। ସେଥିପାଇଁ ଆମେ ଯଦି ପୁରା ଭଲ ରହିବା, ମାନେ ଏମିତି ସୁସ୍ଥ ରହିବା ଯେ ଡାଇବେଟିସ୍ ହିଁ ଆମ ପାଖକୁ ଆସିବ ନାହିଁ, ତାହେଲେ ଆମେ ବେଶୀ ସୁସ୍ଥ ରହିବା। ଏଇ ଛୋଟ ମୋଟ ଥଣ୍ଡା ହେଲା, ଜ୍ୱର ହେଲା, ଏଗୁଡ଼ା ତ କମନ୍ ଜିନିଷ, କିଛି ଅସୁବିଧା ନାହିଁ। ଆଜି ଆସିବ କାଲି ଯିବ ଭାରି, ବାସ୍। ହେଲେ ଏଇସବୁ ଜିନିଷକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଯେହେତୁ ଏଇଟାକୁ ଖାଇଲେ ବିପି ହେବ ନାହିଁ, ସେଥିପାଇଁ ମଧ୍ୟ ଟିକେ ମନେ ରଖନ୍ତୁ, ନିହାତି ବ୍ୟବହାର କରିବେ। ସାଙ୍ଗମାନେ, ଆମେମାନେ ଯଦି ଘରର ମସଲା ମସଲି ତା ସହିତ ବାଡ଼ିର ଗଛ ପତ୍ରକୁ ବ୍ୟବହାର କରିବା ଆମ ନିଜ ପରିବାର ପାଇଁ, ତାହେଲେ ଆମେ ସବୁବେଳେ ସୁସ୍ଥ ରହିବା। ବେଶୀ ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ, ବିଭିନ୍ନ ପ୍ରକାର ଏଲୋପାଥିର ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ, ତା'ର ସାଇଡ଼୍ ଇଫେକ୍ଟ ମଧ୍ୟ ଭୋଗିବାକୁ ପଡ଼ିବ ନାହିଁ। ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ। ଆଉ ମୋର ଚ୍ୟାନେଲରେ ସବୁବେଳେ ବଢ଼ିଆ ବଢ଼ିଆ ପାରମ୍ପରିକ ଖାଦ୍ୟ ସହିତ ମଡ଼ର୍ଣ୍ଣ ଖାଇବା ମଧ୍ୟ ମିଳିବ, ଆଉ ତା ସହିତ ହେଲ୍ଥ ଟିପ୍ସ ନିଶ୍ଚୟ ମିଳିବ। ଆଉ ସେଇଥିପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।